ତେଲକୋଇ ରେଞ୍ଜ ଅଧୀନସ୍ଥ କାଳିଆହତା ଫରେଷ୍ଟ ବିଟ୍ ଅଞ୍ଚଳରୁ ବିଳମ୍ବିତ ରାତିରେ ଜଙ୍ଗଲରେ କାଠ କାଟୁଥିବା ବେଳେ 8 ଜଣଙ୍କୁ ଗିରଫ କରିଛି ତେଲକୋଇ ବନ ବିଭାଗ। କଳାପାଟ ସଂରକ୍ଷିତ ଜଙ୍ଗଲ ଅଧୀନସ୍ଥ ରେକୁଡି ଜଙ୍ଗଲରେ କାଠ କାଟୁଥିବା ବେଳେ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା ଏବଂ ଘଟଣାସ୍ଥଳରୁ କାଠ ମାଫିଆଙ୍କୁ ଗିରଫ କରିବା ସହ ଲକ୍ଷାଧିକ ଟଙ୍କାର ଶାଳ କାଠକୁ ଜବତ କରିଛି। ତେବେ ସମସ୍ତ ଗିରଫ ବ୍ୟକ୍ତି ଝାଡ଼ଖଣ୍ଡ ରାଜ୍ୟର ବୋଲି ତେଲକୋଇ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସାନ୍ତରାପୁର ଗାଁକୁ ଏହି ଚୋରା ଚାଲାଣ କାଠ ଚାଲାଣ ପାଇଁ ଯୋଜନା କରୁଥିଲେ କାଠ ମାଫିଆ।
संतरापुर वाला आप लोग को ले आए थे?
हाँ जी।
कितने आदमी थे?
8-10 जन।
8-10। तुम्हारा नाम क्या है?
लगन लाल।
लगन हलदार। घर कहाँ है?
जंगलपुर।
जंगलपुर मतलब कौन सा डिस्ट्रिक्ट का है?
जामताड़ा।
झारखंड।
हाँ।
झारखंड का।
जी।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।